ଲକ୍ଷ୍ମଣଙ୍କୁ ହନୁମାନ ନେଲାବେଳେ ଶ୍ରୀରାମଙ୍କ ଦୃଷ୍ଟି ପଡ଼ି। ଲକ୍ଷ୍ମଣଙ୍କୁ ହନୁମାନ ନେଲାବେଳେ ଶ୍ରୀରାମଙ୍କ ଦୃଷ୍ଟି ପଡ଼ି। ଅସୁରଙ୍କୁ କାଣ୍ଡ କ୍ରୋଧରେ ବିନ୍ଧନ୍ତେ ଯେ ସେନା ଘଟେ କୁହୁଡ଼ି ଯେ କେତେ ଛିଣ୍ଡନ୍ତି ମୁଣ୍ଡ, କେତେ ପିଣ୍ଡ ହୁଏ ଖଣ୍ଡ ଖଣ୍ଡ ଯେ କେତେ। ଏମନ୍ତ ଦେଖିଣ ଅସୁରେ ଡରିଣ ସର୍ବେ ଭয়ে ପଳାଇଲା। ରାମ ଗୋଡ଼ାଇଣ ବିଧୁଛନ୍ତି ବାଣ ଗଡ଼ା ଭିତରେ ପଶିଲି ଯେ ବାହୁଡ଼ି ରଘୁବୀର। ଲକ୍ଷ୍ମଣ ଚିତ୍ତ ହୃଦୟ ରଚି ବାଟେ ଭେଟ ହେଲେ ସହୋଦର ଯେ ବାହୁଡ଼ି ରଘୁବୀର। ଧନ୍ୟ ଧନ୍ୟରେ ଲକ୍ଷ୍ମଣ ତୁହି, ଅମୋଘ ଶକ୍ତିକୁ ସହ୍ୟ କଲୁ ତୁହି। ଭୀତି ସଞ୍ଚରି ହେଉଥିଲା ମୋହର ମନରେ।
ପ୍ରଭୁ, ସାନ ଠାକୁର ସଂଜ୍ଞାହୀନ ହୋଇପଡ଼ନ୍ତେ ଭୂମିରେ। ପାପୀ ରାବଣ ବିଂଶ କାଳେ ଟେକୁଥିଲା ନେଇଯିବା ପାଇଁ। ବଜ୍ର ସମ ବିଧ ମାରିବାରୁ ମୁହିଁ ରଥ ବସି ଚାଲିଗଲା ଲଙ୍କା କଟକ। ହଁ ପ୍ରଭୁ, ରଥ ବସି ଚାଲିଗଲା ଲଙ୍କା କଟକ।
ମୋ ଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶଗ୍ରୀବ। ମୋ ଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶଗ୍ରୀବ। ପିତାର ଅବସ୍ଥା ଦେଖି ସହସା କଇଲା ଅନ୍ୟାୟ ଯୁଦ୍ଧ। ବେଶୀ ଅମୋଘ ଶକ୍ତି ସଂଜ୍ଞାହୀନ କଲା ପାପ ମତିରେ ବେଶୀ ଅମୋଘ ଶକ୍ତି। କମ୍ପୁ ଅଛି ଗାତ କରୁଛି ସଂକଳ୍ପ ଧନୁ ଛୁଇଁ କହେ ସତ୍ୟ। ନିଶ୍ଚୟ ଇନ୍ଦ୍ରଜିତ କରିବି ନିହତ ନ ରଖିବେ ତ୍ରିଙ୍ଗ ଶହେ। ଯେବେ ମୁଁ ନ ମାରିବି ପ୍ରଭୁ ତୁମ୍ଭର ମୁଁ ଦ୍ରୋହୀ ହେବି ହେ।
ଲକ୍ଷ୍ମଣ, କ୍ରୋଧ ମୋର ଶାନ୍ତ, ରଣର ବାଦ୍ୟ ବଜାଇ ଫେରିଯିବି ସର୍ବାନନ୍ଦନ।
ପ୍ରଭୁ। ପ୍ରଭୁ।
ତେବେ ଚାଲ ସର୍ବେ, ଆଗାମୀ ଯୁଦ୍ଧ ପାଇଁ କରିବା ପ୍ରସ୍ତୁତ।
ତମେ ଚାଲନ୍ତୁ ପ୍ରଭୁ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।